ଦୁବାଇରେ ରହୁଛନ୍ତି ଓଡ଼ିଶା ତଥା କଟକର ପୁଅ ସାଜିଦ ଅବଦୁଲ। ମାତ୍ର ଭୁଲି ପାରିନାହାନ୍ତି କଟକର ଗାଁ କଥା କି ଭୁଲି ପାରିନାହାନ୍ତି ସାଙ୍ଗସାଥି ଆଉ ପିଲାଦିନର ଖେଳକୁ। ନିଜର କାର୍ଯ୍ୟବ୍ୟସ୍ତତା ଭିତରେ ବି ମନେ ପକାଇଛନ୍ତି ପିଲାଦିନର ଖେଳକୁଦକୁ ଆଉ ଏଇ ଐତିହ୍ୟ ସଂସ୍କୃତିକୁ। ଦୁବାଇରେ ଅନେକ ଓଡ଼ିଆର ଓଡ଼ିଶା ଲୋକ ରହୁଛନ୍ତି, ମାତ୍ର ସାଜିଦ ନିଜକୁ ଭିନ୍ନ ଭାବରେ ପ୍ରତିପାଦିତ କରିଛନ୍ତି। ତାଙ୍କ ଦ୍ୱାରା ଲିଖିତ ତଥା ଫଟୋଚିତ୍ର ସମ୍ବଳିତ ପୁସ୍ତକ ହେଉଛି ଫେସ ଅଫ ଆର୍ଟ ଦ ରିୟୁନିୟନ, ଯାହାକି ନଭେମ୍ବର 12 ତାରିଖରେ ଉନ୍ମୋଚିତ ହୋଇଛି ସାରଜାର ୟୁଏଇ ଇଣ୍ଟରନ୍ୟାସନାଲ ପୁସ୍ତକ ମେଳାରେ। ଉତ୍ସବରେ ବିଶିଷ୍ଟ ବ୍ୟକ୍ତି ଏସ୍ ଜେ ଜ୍ୟାକବ ଓ ମୁରଲୀ ମାଙ୍ଗଲାଥା ଯୋଗ ଦେଉଥିବା ବେଳେ ବିଭିନ୍ନ ଅତିଥିଙ୍କ ଗହଣରେ ସାଜିଦ ଏହାକୁ ଲୋକାର୍ପଣ କରିଛନ୍ତି। ଏହି ବହିରେ ଭରି ରହିଛି ପିଲାଙ୍କ ପାଇଁ ଇମୋସନ। କଟକ ଷ୍ଟୁଆର୍ଟ ସ୍କୁଲରେ ସେ ପାଠ ପଢ଼ିଥିବା ବେଳେ କଟକର ଭାଇଚାରା ଓ ପାଣିପବନ ପାଇଁ ତାଙ୍କ ସଞ୍ଜୀବନୀ ବୋଲି କହିଛନ୍ତି ସାଜିଦ। ଦୀର୍ଘ 16 ବର୍ଷ ସାଜିଦ ଦୁବାଇରେ ରହୁଥିଲେ ମଧ୍ୟ ଓଡ଼ିଶା ତଥା ବିଶେଷ କରି କଟକ ପ୍ରତି ରହିଛି ତାଙ୍କର ବେଶ୍ ଦୁର୍ବଳତା। ଆଉ ନିଜ କାମରୁ ଟିକେ ଫୁର୍ସତ ପାଇଲେ ମନେ ପକାନ୍ତି କଟକର କଥା, ଯାହାକି ତାଙ୍କ ବହିରେ ଫଟୋଚିତ୍ରରୁ ସ୍ପଷ୍ଟ ବାରି ହୋଇପଡ଼ୁଛି। ପ୍ରଥମ ପୃଷ୍ଠାରେ କୁମ୍ଭୀର, ଉଡ଼ାଜାହାଜ, ବାଇକ୍ ସମେତ ଗୋଟିଏ ପିଲାକୁ କୁକୁର ଗୋଡ଼ାଇବାର ଚିତ୍ର ବେଶ୍ ଆକର୍ଷଣୀୟ ହୋଇଛି। ଏହି ପୁସ୍ତକ ଉପରେ ଉପସ୍ଥିତ ବ୍ୟକ୍ତିମାନେ ନିଜସ୍ୱ ମତ ରଖିଥିଲେ। ଅନ୍ୟପକ୍ଷରେ ଅନେକ ଶୁଭେଚ୍ଛୁ ମଧ୍ୟ ତାଙ୍କୁ ଫୁଲତୋଡ଼ା ଦେଇ ଅଭିନନ୍ଦନ ଜଣାଇଛନ୍ତି। ଶେଷରେ ସାଜିଦ ପରିବାର ସହ ସମସ୍ତ ଏକ ଗ୍ରୁପ୍ ଫଟୋ ଉଠାଇ ଏହି ସ୍ମୃତିକୁ ମନେ ରଖିବାକୁ ଚେଷ୍ଟା କରିଛନ୍ତି।
ସମସ୍ତ ଓଡ଼ିଶାବାସୀଙ୍କୁ ମୋ ନମସ୍କାର। ଫେସ ଅଫ ଆର୍ଟ ଦି ରିୟୁନିୟନ, ଏଇଟା ମୋର ପ୍ରଥମ ବହିଟା, ଯେଉଁଟା ଗୋଟେ ନଭେଲ ଅଛି। ଏ ବହିଟାର କାହାଣୀ ଆରମ୍ଭ ହେଉଛି ବହୁତ ବର୍ଷ ଆଗରୁ, ଯେତେବେଳେ ମୁଁ କଟକ ଯାଇଥିଲି ଗୋଟିଏ ରିୟୁନିୟନ ପାଇଁ। ଆପଣ ଜାଣିଥିବେ, ସ୍କୁଲର ଗୋଟେ ବହୁତ ବଡ଼ ରିୟୁନିୟନ ହୁଏ, ଗୋଟେ ସ୍ପେଶାଲ ରିୟୁନିୟନ ହୁଏ ସଦାବେଳେ। ତ ଆମେ ସମସ୍ତେ ସାଙ୍ଗ ମିଶିକି ବହୁତ ବଡ଼ ଗୋଟେ ପାର୍ଟି କରୁଥିଲୁ, ରିୟୁନିୟନ କରିଥିଲୁ। ସେଇ ରିୟୁନିୟନରେ ଆମେ ସମସ୍ତେ ଯୋଗ ଦେଇକି ବହୁତ ଜିନିଷ ଆମେ ମଜା ନେଲୁ ପାର୍ଟିର, ଆଉ ସ୍କୁଲର ବହୁତ ପୁରୁଣା ପୁରୁଣା ଜିନିଷ ଆମେ ମନେ ପକେଇଲୁ। ଆଉ ସମସ୍ତେ ଭାରି ଖୁସି ହେଲେ, ଏକାକୃତ ହେଲେ, ଆଉ ବହୁତ ଭଲ ଲାଗିଲା କି ବହୁତ ବର୍ଷ ପରେ ଗୋଟେ ଆମେ ରିୟୁନିୟନ କରିଥିଲୁ। ସୋ ସେ ରିୟୁନିୟନ ପରେ ଯେବେ ମୁଁ ଫେରିଲି, ଦୁବାଇ ଆସିଲି, ତାପରେ ମୁଁ ମନେ ପକେଇଲି ଯେ ମୋତେ ବହୁତ ଖୁସି ଲାଗିଲା ଯେ ବହୁତ ବର୍ଷ ପରେ ସାଙ୍ଗମାନଙ୍କ ସାଙ୍ଗେ ଦେଖା ହେଲା ଆଉ ସେ ପୁରୁଣା କଥା ସବୁ ମନେ ପଡ଼ିଲା, ଯେଉଁ ଗୋଟେ ଆମେ ଖଟି ଟାଇମ୍ ଥିଲା। ଆପଣ ଜାଣିଥିବେ, ଓଡ଼ିଶାରେ ବହୁତ ଫେମସ୍, କଟକରେ ଖଟି ଅଛି ଗୋଟେ, ଯେଉଁଠି ସାଙ୍ଗମାନେ ଏକାକୃତ ହେଇକି ବସନ୍ତି ଆଉ ନିଜର ସବୁ ଜିନିଷ କଥା ହୁଅନ୍ତି ଆଉ ବହୁତ ଭଲ ସମୟ ବିତାନ୍ତି। ତାହେଲେ ସେ କାହାଣୀର ମେନ୍ ଉଦ୍ଦେଶ୍ୟ ହେଲା ସେ ଖଟି ସାଙ୍ଗ, ସ୍କୁଲ ସାଙ୍ଗ। ସେ ସ୍କୁଲ ସାଙ୍ଗ ଆପଣଙ୍କର କେତେ କ୍ଲୋଜ୍ ଅଛନ୍ତି, ଆପଣ ସ୍କୁଲ ସାଙ୍ଗ ସହିତ ଆପଣଙ୍କ କେତେ ବଣ୍ଡିଙ୍ଗ ଅଛି, ଆପଣଙ୍କ ରିଲେସନସିପ୍ ବହୁତ ଷ୍ଟ୍ରଙ୍ଗ ଅଛି। ସେଥିପାଇଁ ମୁଁ ବହୁତ ଚେଷ୍ଟା କରିଲି, ବହୁତ ବର୍ଷ ଲାଗିଲା, କିନ୍ତୁ ମୁଁ ଏସବୁ ଛୋଟ ଛୋଟ ଜିନିଷ ଯେଉଁଟା ଆମର ବହୁତ ବର୍ଷରେ ହେଇଥିଲା, ତାକୁ ମନେ ପକେଇକି ଗୋଟେ ବହିରେ ସଂଗ୍ରହ କରିକି ମୋର ଗୋଟେ ଛୋଟ ଡ୍ରିମ୍, ସ୍ୱପ୍ନ ଥିଲା, ଯେଉଁଟାକି ପୂର୍ଣ୍ଣ ହେଇଛି।
Bureau report, NTV.